ଭୁବନେଶ୍ୱର, ଆଜି ଜନତା କର୍ଫ୍ୟୁର ପ୍ରଭାବ ବରମୁଣ୍ଡା ସ୍ଥିତ ବସ୍ଷ୍ଟାଣ୍ଡରେ ଦେଖିବାକୁ ମିଳିଛି। ବାହାରୁ ଆସି ରହିଥିବା ଯାତ୍ରୀଙ୍କ ପାଇଁ ଭୁବନେଶ୍ୱର ପୋଲିସ ତରଫରୁ ଏକ ଭିନ୍ନ ପ୍ରୟାସ ନିଆଯାଇଛି। ଜନତା କର୍ଫ୍ୟୁର ପ୍ରଭାବରେ ସେମାନେ ଯେପରି ବିଚଳିତ ନ ହୁଅନ୍ତି, ସେଥିପାଇଁ ପୋଲିସ ତରଫରୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ରବିବାର ସକାଳ 7ଟାରୁ ରାତି 9ଟା କେହି ଘରୁ ନ ବାହାରିବାକୁ ଅପିଲ କରାଯାଇଛି। ଜନତା କର୍ଫ୍ୟୁ ପାଳନର ଏହି 14 ଘଣ୍ଟା ଦେଶବାସୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ କରୋନାକୁ କେମିତି ରୋକିବା ଜନତା କର୍ଫ୍ୟୁ? କାହିଁକି ପ୍ରତ୍ୟେକ ଦେଶବାସୀ ନିଜ ନିଜ ଘରେ ବନ୍ଦ ହୋଇ ଏହି 14 ଘଣ୍ଟା ରହିବାକୁ ଆହ୍ୱାନ ଦିଆଯାଇଛି? ଏହାର ଉଦ୍ଦେଶ୍ୟ କ'ଣ? ଗୋଟିଏ ଧାଡ଼ିରେ ଏହାର ଉତ୍ତର ହେଉଛି କରୋନା ସଂକ୍ରମଣରୁ ସୁରକ୍ଷା। 14 ଘଣ୍ଟାର କର୍ଫ୍ୟୁ ଅର୍ଥାତ୍ ନୂଆ ସଂକ୍ରମଣର ସୁଯୋଗ ନାହିଁ। କାରଣ ବିଜ୍ଞାନ ମତ ଅନୁସାରେ ମହାମାରୀ କରୋନା ଭାଇରସ କୌଣସି ବସ୍ତୁ ଉପରେ ସର୍ବାଧିକ 12 ଘଣ୍ଟା ହିଁ ବଞ୍ଚିପାରିବ। ତେଣୁ ଏହି 14 ଘଣ୍ଟା ଆମେ ଯଦି ନିଜ ଘରେ ରହିବା, ତାହେଲେ ଆମ ଦେଶର ସାମୂହିକ ସ୍ଥାନ ଯେମିତିକି ରାସ୍ତାଘାଟ, ଅଫିସ, ଟ୍ରେନ୍, ବସ୍, ବ୍ୟବସାୟିକ ପ୍ରତିଷ୍ଠାନଠାରୁ ଦୂରେଇ ରହିଲେ ସେସବୁ ସ୍ଥାନରେ ଥିବା ସରଞ୍ଜାମ ତଥା କବାଟ, ଝରକା, ଲିଫ୍ଟ, ରେଲିଂ ଇତ୍ୟାଦି ସ୍ୱତଃ ଭୂତାଣୁ ଶୂନ୍ୟ ହୋଇଯିବ। ଏଥିସହ ପ୍ରତ୍ୟେକ ଦେଶବାସୀ ମଧ୍ୟ କରୋନା ସଂକ୍ରମଣରୁ ନିଜକୁ ଦୂରେଇ ରଖିପାରିବେ। ତେଣୁ ମହାମାରୀ କରୋନା ସହ ଯୁଦ୍ଧ ପାଇଁ ମୁଖ୍ୟ ଅସ୍ତ୍ର ହେଉଛି ଜନତା କର୍ଫ୍ୟୁ। ତେଣୁ ରବିବାରର ଦେଶରେ ପରିବହନ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ରାଜ୍ୟରେ ମଧ୍ୟ ବସ୍ ସେବାଠାରୁ ଆରମ୍ଭ କରି ଅଟୋ, ଟ୍ୟାକ୍ସି, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଜନତା କର୍ଫ୍ୟୁକୁ ସମସ୍ତେ ପାଳନ କରିବାକୁ ଆଗେଇ ଆସିଛନ୍ତି। ସେପଟେ ରବିବାର ଜନତା କର୍ଫ୍ୟୁ ପାଳନ ଅବସରରେ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ସେହିଭଳି ରାଜ୍ୟରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। କରୋନାରେ 188ଟି ଦେଶରେ 13,032 ଜଣଙ୍କର ମୃତ୍ୟୁ। ବରମୁଣ୍ଡାରୁ ଅବଦୁଲ ସତ୍ତର ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।